ଏଥିପାଇଁ ଆଶାବାଦୀ ଯେ
ଜାନକୀଶ ବଡ଼ପଣ୍ଡା, କଂଗ୍ରେସକୁ ନେଇକରି ଆପଣଙ୍କର କ'ଣ ଆନାଲିସିସ୍, କ'ଣ ତର୍ଜମା, କ'ଣ ବିଶ୍ଳେଷଣ ଯେ କଂଗ୍ରେସ କହୁଛି ଏଥର ଭାଇ କମ୍ବ୍ୟାକ୍ ଆମେ କରିବୁ, ଆମେ ପଢ଼ାପଢ଼ି କରିଛୁ, ଏମିତି ସେମିତି ନୁହେଁ ଯେ ଯେତେବେଳେ ଚାହିଁଲେ ସେତେବେଳେ ପରୀକ୍ଷା ଆସିବ ଆମେ ପରୀକ୍ଷା ଦେଇଦେଉଛୁ, ଏଥର ପଢ଼ାପଢ଼ି କରିକି ସେମାନେ ପରୀକ୍ଷା ଦେଉଛନ୍ତି।
ଦେଖନ୍ତୁ, ଯେତେବେଳେ ପରୀକ୍ଷାରେ ପ୍ରଶ୍ନ ପଡିବ, ସେମାନେ ଭଲ ଛାତ୍ର, ଭଲ ଛାତ୍ର।
ହୁଁ
ତାଙ୍କ ଭିତରେ ମଧ୍ୟ ଆପଣ ଯଦି ପରୀକ୍ଷା ହଲରେ ବସୁଛନ୍ତି, ଯେମିତି ବହୁତ ପିଲା ବସୁଛନ୍ତି, ତା ଭିତରୁ ଯୋଉମାନେ ବସୁଛନ୍ତି କଂଗ୍ରେସ ଦଳର, ସେମାନେ ମଧ୍ୟ ତାଙ୍କ ଭିତରୁ ଅନେକ ଭଲ ଛାତ୍ର ବି ଅଛନ୍ତି, ଯୋଗ୍ୟତା ସମ୍ପନ୍ନ।
ହୁଁ ହୁଁ
କିନ୍ତୁ ପରୀକ୍ଷାରେ ଯଦି ପ୍ରଶ୍ନ ପଡିଥିବ ସୂର୍ଯ୍ୟପରାଗ, ସେମାନେ ଚନ୍ଦ୍ରଗ୍ରହଣ ଲେଖିଦେଇକି ପଳେଇ ଆସୁଛନ୍ତି।
ହୁଁ ହୁଁ ଆଚ୍ଛା।
ବାସ୍ତବରେ କଥାଟି ହଉଛି ଯେ ସେଥିରୁ ମାର୍କ କେମିତି ପାଇବେ ଆଶା କରିବେ? ମନେ ମନେ ଖୁସି ହେବେ ଯେ ଆମେ ଭଲ ଉତ୍ତର ଲେଖିଛୁ, ଚିତ୍ର ଆଙ୍କିଛୁ, କିନ୍ତୁ ଅନେକ ସମୟରେ ସୂର୍ଯ୍ୟପରାଗ ପ୍ରଶ୍ନକୁ ଉତ୍ତର ହେଇଯାଏ ଆପଣଙ୍କର ଚନ୍ଦ୍ରଗ୍ରହଣ।
ହୁଁ ହୁଁ
ତେବେ ମୋଟାମୋଟି ଭାବରେ ଏକଥା ଆମେ କହିପାରିବା ଯେ କଂଗ୍ରେସ ଦଳ ଯଦି ମଧ୍ୟ ଗୋଟେ ଜାତୀୟ ଦଳ, ସେମାନେ ସମୃଦ୍ଧ ଦଳ, ତାଙ୍କର ମଧ୍ୟ ଗ୍ରାମାଞ୍ଚଳରେ ଭଲ ପକଡ଼ ଅଛି।
ହୁଁ
ଆମେ ପିଲାଦିନରୁ ଦେଖି ଆସୁଛୁ, ଯୋଡ଼ି ବଳଦଠୁ ଆରମ୍ଭ କରି ଗାଈ ବାଛୁରୀ ଠାରୁ ଆରମ୍ଭ ହାତ ଚିହ୍ନ ଯାଏଁ ଆମେ ଦେଖି ଆସିଛୁ। ତେଣୁ ଗ୍ରାମାଞ୍ଚଳର ଲୋକମାନେ, ବିଶେଷ କରି କଂଗ୍ରେସ ବିଜୁ ଜନତା ଦଳର ଯୋଉଭଳି କୁଶାସନ ଥିଲା ଦୀର୍ଘ ଦିନ ଧରିକିରି, ଏବଂ ତାପରେ ଏଇ ବର୍ଷକର ହଉଛି ଭାରତୀୟ ଜନତା ପାର୍ଟି ଯୋଉ ଲୋକଙ୍କ ସରକାର ବୋଲି କହୁଥିବା, ସେଥିରେ ଯେଭଳି ଭାବରେ ମିଶ୍ର ପ୍ରତିକ୍ରିୟା ଆସୁଛି, ତେଣୁ ସେଇ ଦୃଷ୍ଟିରୁ କଂଗ୍ରେସର ଏକ ସୁବର୍ଣ୍ଣ ସୁଯୋଗ ଥିଲେ ମଧ୍ୟ ଆପଣ କହିଲା ଭଳି ସେମାନଙ୍କ ପ୍ରସ୍ତୁତିରେ ଅନେକଟା କମ ଅଛି।
ନା, କଂଗ୍ରେସ ପାଇଁ କିନ୍ତୁ ସମୟ ସୀମିତ ଓ ଆହ୍ୱାନ ଅପରିମିତ। ହଁ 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 ହଁ
କେବଳ ଟେଲିଭିଜନରେ କିମ୍ବା ମିଟିଂରେ, ପ୍ରେସ କନଫରେନ୍ସରେ ସେମାନେ ଭାଷଣ ଦେଇଦେଲେ ଲୋକମାନେ ଯେ ଭୋଟ ଦେଇଦେବେ ତା ନୁହେଁ।
ଭବାନୀ ବାବୁ,
ହଁ
ତାଙ୍କ ପାଖରେ ବୁଥ ସ୍ତରୀୟ କର୍ମୀମାନଙ୍କର ଅଭାବ ରହିଲାଣି ଏବଂ ସେମାନେ ବର୍ତ୍ତମାନ ଗ୍ରାମାଞ୍ଚଳକୁ ଯାଇକିରି ପ୍ରତ୍ୟେକ ନେତା ଯଦି ସେମାନେ ହୁଏତ କାମ କରିବେ ଏବଂ ସେମାନେ ହୁଏତ ପରୀକ୍ଷାର ପ୍ରସ୍ତୁତି କଲା ଭଳିଆ ଲାଗିବ।
ହଁ ହଁ ହୁଁ ଓକେ।
କିନ୍ତୁ ବଡ କଥା ହଉଛି
ଭବାନୀ ବାବୁ, ମୁଁ ଖାଲି ଗୋଟେ ପଏଣ୍ଟ କହିବାକୁ ଚାହେଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗତ 2-3 ମାସ ଭିତରେ ଯେତେବେଳେ ଭକ୍ତଚରଣ ଦାସ ସଭାପତି ହେଇକି ଆସିଲେ ଓଡ଼ିଶାକୁ, ତା ପରଠୁ ଆପଣ ଦେଖନ୍ତୁ ଗୋଟେ ଦିନ ଏମିତି ନାହିଁ ଯୋଉଥିରେ କି କଂଗ୍ରେସ ଦଳ ଲୋକଙ୍କ ପାଖକୁ ଯାଇନାହିଁ ବା ଲୋକଙ୍କ ପ୍ରସଙ୍ଗକୁ ଉଠେଇ ନାହିଁ ଏବଂ ଗୋଟେ ମାହୋଲ ସୃଷ୍ଟି କରିନାହିଁ।
ହଁ ହଁ ହଁ
ତ ସେଇଥିପାଇଁ ମୁଁ କହିବାକୁ ଚାହେଁ, ଯୋଉ କଥା କହୁଛନ୍ତି ପାଠ ପଢିଛନ୍ତି ନା ନାହିଁ, ଜାନକୀଶ ବାବୁଙ୍କୁ ବି ମୁଁ କହିବାକୁ ଚାହେଁ, ଚନ୍ଦ୍ରଗ୍ରହଣ ଆଉ ଯୋଉ କଥା କହିଲେ ସୂର୍ଯ୍ୟପରାଗ କଥା କହିଲେ, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗର ପ୍ରଶ୍ନ ଏଠି ନାହିଁ।
ହଁ ହଁ
ଏଠି ଅଛି ଯେ ଲୋକଙ୍କର ବିଶ୍ୱାସ କେତେ ଆମେ ଭାଜନ ହେଇପାରୁଛେ କି ନାହିଁ।
ହଁ
ଗତ 2 ମାସ ଭିତରେ ଭକ୍ତଚରଣ ଦାସ ସଭାପତି ହେଇକି ଆସିଲା ପରେ ଯୋଉଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ମାହୋଲ ସୃଷ୍ଟି ହେଇଛି ଯେ Congress is coming back, Congress is coming to its original form, ସେଇଟା ପ୍ରତିପାଦିତ ହେଇଛି ଏବଂ ସେଇଟା ରିଫ୍ଲେକ୍ଟ କରିବ ଆମର ପଞ୍ଚାୟତ ନିର୍ବାଚନରେ, ଏକଥା ମୁଁ କହିବାକୁ ଚାହେଁ।
okay okay ହଁ ହଁ ଓକେ।
ଏବଂ ବିଜେପିର ଯୋଉ ଫେଲିୟର।
ଜାନକୀଶ ବଡ଼ପଣ୍ଡା ତାଙ୍କ ଉତ୍ତର ପାଇଗଲେ। ଯେଉଁ କ୍ରିକେଟର ଟର୍ମ ଥାଏ, ନାଇଁ ନାଇଁ, ଜାନକୀଶ ବଡ଼ପଣ୍ଡା, ଆପଣ ଯେଉଁ କ୍ରିକେଟିଂ ଟର୍ମିନୋଲୋଜି ଥାଏ ଯେ class form is temporary but class is permanent.
ସୁର ରାଉତରାୟ ତ ଆପଣ ତାଙ୍କର ଜଣେ ବରିଷ୍ଠ ନେତା ସୁର ରାଉତରାୟ, ସୁର ଭାଇ ତ ବାରମ୍ବାର କହି ଆସୁଛି କଂଗ୍ରେସ କମିଂ। ତେଣୁ ସେ କଂଗ୍ରେସ କେତେ coming ଆମେ ମଧ୍ୟ ଦେଖୁଛେ।
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣ କ୍ରିକେଟ ଦେଖନ୍ତି କି ନାହିଁ?
ମୁଁ ଆଶା କରୁଛି, ଆଶାବାଦୀ ଅଛି, ତାଙ୍କ ସହିତ ମୁଁ ମଧ୍ୟ ସହମତ ଯେ ସେମାନଙ୍କର ଶୁଭେଚ୍ଛା ବି ଜଣାଉଛି।
ଯେଉଁ କଥା ସୁଦର୍ଶନ ଦାସ କହିଲେ ଯେ form is temporary but class is permanent, ଆପଣଙ୍କୁ ବିଶ୍ୱାସ ରଖିବାକୁ ପଡ଼ିବ।
ନାଇଁ, ବିଶ୍ୱାସ ତ ସମସ୍ତେ ବିଶ୍ୱାସରେ ବଞ୍ଚିବା କଥା ଏବଂ ମୁଁ ମଧ୍ୟ ଗଣତନ୍ତ୍ରକୁ ସମୃଦ୍ଧ କରିବା ପାଇଁ ହେଲେ ବାସ୍ତବରେ ପ୍ରତ୍ୟେକ ରାଜନୈତିକ ଦଳ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାର ଅଛି, ଲୋକଙ୍କ ବିଶ୍ୱାସ ଜିଣିବାର ଅଛି ଏବଂ ଠିକ ଭାବରେ ଲଢେଇ ଦେବାର ଅଛି।
ହଁ ହଁ ଓକେ।
ତା ନହେଲେ ସରକାରରେ ବିଜୁ ଜନତା ଦଳ ଥାଉ କି ବିଜେଡି ଥାଉ, ବିଜେପି ଥାଉ, ସେମାନେ ମନମାନି କରିବା ପାଇଁ ସାହସ କରିବେ।
ହୁଁ ଓକେ। ସୂର୍ଯ୍ୟ ରଥ ଆମ ସହିତ ଜୟପୁର ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି।
ତେଣୁ ଯଦି
ମୁଁ ଛୋଟ ରିଆକ୍ସନ୍ ତାଙ୍କର ଟିକେ ନେଇଯିବି, ତାପରେ ମୁଁ ତୁରନ୍ତ ବ୍ରେକ୍ ନେବି ଆଉ ବ୍ରେକ୍ ପରେ ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଶ୍ରୀଯୁକ୍ତ ରଥ, ଆପଣ ଏତେ ଟେନ୍ସରେ କାହିଁକି? ପ୍ରଥମ ଥର ହୁଏତ ଆପଣ ବିରୋଧୀ ଦଳ ହିସାବରେ ଏଭଳି ଏକ ନିର୍ବାଚନକୁ ସାମ୍ନା କରୁଛନ୍ତି, ଖୁସି ତ ହୁଅନ୍ତୁ। ଆପଣଙ୍କର ପରସେଣ୍ଟେଜ ୱାଇଜ୍ ଯଦି ଦେଖାଯାଏ ତାହେଲେ ଭାରତୀୟ ଜନତା ପାର୍ଟିଠୁ ଆପଣ 1% ଭୋଟର ଅଧିକରେ ଅଛନ୍ତି, ତଥାପି ଟେନସନରେ।
ଭାଇ, ଆମେ ଭବାନୀ ବାବୁ ମୋତେ 2 ମିନିଟ୍ କହିବା ପାଇଁ ସୁଯୋଗ ଦିଅନ୍ତୁ।
ହଁ, 24 ବର୍ଷ ଦେଇଛୁ ଆଜ୍ଞା, 2 ମିନିଟ୍ କ'ଣ ପଚାରୁଛନ୍ତି?
ଆମେ କସ୍ମିନ କାଳେ ଟେନସନ
24 ବର୍ଷ ଦେଇଛନ୍ତି ଲୋକ, 2 ମିନିଟ୍ କାହିଁ ମାଗୁଛନ୍ତି?
କହିବି ତ।
ହଁ ହଁ, କୁହନ୍ତୁ।
ଭାଇ ଦେଖନ୍ତୁ, ଆମେ କସ୍ମିନ କାଳେ ଆମେ ଟେନସନରେ ନାହିଁ।
ହଁ
ଏ ଭୋଟ ଯୋଉ 43ଟି ପଞ୍ଚାୟତର ସରପଞ୍ଚ ଭୋଟ ହବ, ଅଟୋମେଟିକ ଲୋକ ତାର ଉଚିତ ଜବାବ ଦେବେ।
ହୁଁ
ଯୋଉ ଗତ ଭୋଟରେ ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ସେ 3000 ଟଙ୍କା ଭତ୍ତା ହଉ କି ବିଜୁଳି ମାଗଣା 300 ୟୁନିଟ୍ ହଉ କିମ୍ବା ଚିଟଫଣ୍ଡ ଟଙ୍କା ଫେରସ୍ତ ହଉ କି ସୁଭଦ୍ରା ଯୋଜନାରେ 50,000 ଏକକାଳୀନ ଦିଆଯିବା ସହାୟତା ହଉ, ଆର ଜବାବ ଦେବେ ଜନସାଧାରଣ, ଆର ଜବାବ ଦେବେ, ଉଚିତ ଜବାବ ଦେବେ।
ହୁଁ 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 ହୁଁ
ଏବଂ ମୁଁ କହିବା ପାଇଁ ଚାହେଁ ଭବାନୀ ବାବୁ ଯେ ସେ କାଳ ପଖାଳ ଯୋଉ କୁହାହଉଛି ଓ ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ ଯୋଉ ମୋହନ ମାଝୀ କହୁଛନ୍ତି, ବର୍ତ୍ତମାନ ସେ କାଳର ଆଉ ବେଲଟ ବକ୍ସ ନାହିଁ, ଯୋଉ ଇଭିଏମ୍ ନାହିଁ, ବର୍ତ୍ତମାନ ବେଲଟରେ ହବ।
ଆଜ୍ଞା ହୁଁ ହୁଁ ହୁଁ
ସେ କାଳର ଇଭିଏମ୍ ପାଶୁରି ଯାଉ ବିଜେପି ଏବଂ ରାହୁ କେତୁ ଗ୍ରାସ କରିବ ବିଜେପିକୁ ଏବଂ କଂଗ୍ରେସକୁ ରାହୁ କେତୁ ଗ୍ରାସ କରିବ। ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ ଜୁନ 24 ତାରିଖକୁ। ତେଜେଶ୍ୱର ବାବୁକୁ ଏବଂ ସୁଦର୍ଶନ ବାବୁକୁ ମୋର ଅନୁରୋଧ, ଆପଣଙ୍କୁ ରାହୁ କେତୁ ଯଥାଶୀଘ୍ର ଗ୍ରାସ କରିବାକୁ ଯାଉଛି। ଯୋଉ ଆପଣ ମିଥ୍ୟା ଆବାଜ, ମିଥ୍ୟା ପ୍ରତିଶ୍ରୁତି ଦେଇକରି ଏ ସରକାରକୁ ଆସିଲେ ଏବଂ ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ ଯୋଉ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ ପ୍ଲସ୍ ଟୁର ରିଜଲ୍ଟ ବାହାରି ନାହିଁ।
ମଣିଷ ଯେତେବେଳେ ବେଳେବେଳେ ନାଇଁ, ଜ୍ୟୋତିଷ ଶାସ୍ତ୍ର ଉପରେ ଆପଣଙ୍କର ଧାରଣା କ'ଣ ମୁଁ ଜାଣିନି, ବେଳେବେଳେ ମଣିଷ ଦୁର୍ବଳ ଅବସ୍ଥାରେ ଟିକେ ଜ୍ୟୋତିଷ ଶାସ୍ତ୍ର ଉପରେ ଭରସା କରିଦିଏ, ସେୟା ହଉନି ତ ଆପଣଙ୍କର?
ନା, ଆପଣ ଦେଖନ୍ତୁ, ଜୁନ 24କୁ ଦେଖନ୍ତୁ। ଯୋଉ ସୋଲେର ଏକ ଡାଇଲଗ ମନେ ପଡୁଛି ଭବାନୀ ବାବୁ, "अब आएगा खेल का मजा"।
ଆଚ୍ଛା। ହଁ, ଆଚ୍ଛା, ହଁ,
ବୁଝିଲେ ଭବାନୀ ବାବୁ? ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ସେଇ ସୋଲେର ଡାଇଲଗ ଯେ "अब आएगा खेल का मजा"।
ହୁଁ ହୁଁ
ଏ ଯୋଉ ମିଥ୍ୟା ପ୍ରତିଶ୍ରୁତି ଲୋକକୁ ଯୋଉ ଭଣ୍ଡେଇଛନ୍ତି, ଏ ବର୍ଷେ ହେଲା ଏ ସରକାରକୁ ଆସିକି ଲୋକଙ୍କର ଯୋଉ ମିଥ୍ୟା ଭାଜନର ସେମାନେ ଶିକାର ହେଇଛନ୍ତି ଲୋକ, ତାର ଉଚିତ ଜବାବ ଜୁନ 23 ତାରିଖରେ ଦେବେ ଜନସାଧାରଣ ଏଇ ଯୋଉ ସରପଞ୍ଚ ଭୋଟରେ।
ହୁଁ ହୁଁ ଓକେ ଓକେ, ତେଜେଶ୍ୱର ଏ ବାବଦରେ ଉତ୍ତର ରଖିବେ ଯେ ସୋଲେର ଡାଇଲଗ ମନେ ପକେଇକିରି ସେ ଆପଣଙ୍କୁ କାଉଣ୍ଟର କଲେଣି ଏବଂ ଯେଉଁ ଯେଉଁ ବିଫଳତାକୁ ଆପଣ ସାମ୍ନାକୁ ଆଣିନାହାନ୍ତି, କେବଳ ସଫଳତାର କଥା କହିଛନ୍ତି। ବିଜୁ ଜନତା ଦଳ ଏବେ ରଣନୀତି ତିଆରି କଲାଣି, ଏ ବର୍ଷକ ଭିତରେ ଆପଣ ଯେଉଁ ଯେଉଁ ବିଫଳତା ସବୁ ବା ଆପଣ ଯେଉଁ ଯେଉଁ କ୍ଷେତ୍ରରେ ବିଫଳ ହୋଇଛନ୍ତି ତାକୁ ସେମାନେ ସାମ୍ନାକୁ ଆଣିବେ, ଲୋକଙ୍କ ପାଖକୁ।